ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏକ ଦିବସୀୟ ଭଲିବଲ ପ୍ରତିଯୋଗିତା କୁଆଁପାଳସ୍ଥିତ ଗବରୀକୂଳ ଖେଳପଡ଼ିଆଠାରେ କୁଆଁପାଳ ଭଲିବଲ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଅଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ କୁଆଁପାଳ ବଜାର କମିଟି ସଭାପତି ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ମୁଖ୍ୟ ଅତିଥି ଭାବେ ଶ୍ରୀକୃଷ୍ଣପୁର ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ହରେକୃଷ୍ଣ ସାହୁ, ଜୟଦେବ ନାୟକ, କ୍ରୀଡ଼ା ସଂଗଠକ ଆଲୋକ ବାରିକ ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 6ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ଖେଳ ଅବଦୁଲ କଲାମ ଟିମ୍ ଜୟପୁର ଓ ମଧୁପୁର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଜୟପୁର ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜେନ୍ କଲେଜ କ୍ରୀଡ଼ା ଶିକ୍ଷକ ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଖେଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ବିଜୟୀ ଓ ରନର୍ସ ଟିମ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଶାରଦା ପ୍ରସାଦ ମହାନ୍ତି, ପଦାରବିନ୍ଦ ପାଣି ଓ ବିଶ୍ୱଜିତ ବଳ ଖେଳ ପରିଚାଳନା କରିଥିଲେ। କ୍ଷୀରୋଦ ଚନ୍ଦ୍ର ନାୟକ କମେଣ୍ଟେଟର କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ଜେନା, ମହମ୍ମଦ ହାସିନ, ଅମିତାଭ ରାଉତରାୟ, ସୂର୍ଯ୍ୟକାନ୍ତ ଜେନା, କ୍ଷୀରୋଦ ଜେନା, ଗୌତମ ମହାନ୍ତି, ଜିତେନ୍ଦ୍ର ସାହୁ, ମହମ୍ମଦ ସାହିଲ, ଭବାନୀ ଶଙ୍କର ବଳଙ୍କ ସମେତ ଅନୁଷ୍ଠାନର ସମସ୍ତ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ, PET, JN college, Kuanpal.
Sir, କହିବେ ଆଜି ଯେଉଁ ଖେଳ ହେଉଛି ଏ ନେଇ କ'ଣ ସାର୍ କହିବେ?
ଯାହା ହଉ, ଆମେ ଗର୍ବିତ ଆମ ପିଲାମାନଙ୍କ ଆନୁକୂଲ୍ୟରେ ଏଠି 4-5 ବର୍ଷ ହେବ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲି ରହିଛି, ଏହା ଏକ ଆନନ୍ଦଯୋଗ୍ୟ, କାରଣ ଏଠାରେ ଆମ ପିଲାମାନେ ବହୁତ ଭଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛନ୍ତି। ତେଣୁ ଆମେ ବି ଆଗାମୀ ସ୍ତରକୁ ଯାଉଛୁ, ରାଜ୍ୟ ଜିଲ୍ଲାସ୍ତରୀୟ ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କୁ ଆମେ ଏହି ମାଧ୍ୟମରେ ଜଣାଉଛୁ, ବହୁ ସଂଖ୍ୟାରେ ଆମକୁ ସାହାଯ୍ୟ କରିବେ ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବେ।
ଆପଣ ନାଁ ଟିକେ କହିବେ?
ମୋ ନାଁ ଆଶିଷ ମହାନ୍ତି, କ୍ୟାପ୍ଟେନ୍ ମଧୁପୁର।
କ'ଣ କହିବେ, ଆଜି କେମିତି ଖେଳ ଉପଭୋଗ କଲେ ଏବଂ କେମିତି ଖେଳିଲେ ଆପଣ?
ପ୍ରଥମତଃ କୁଆଁପାଳ ଭଲିବଲ ଆସୋସିଏସନ ବହୁତ ବହୁତ ଧନ୍ୟବାଦ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଷ୍ଟ ଅଲମ୍ପିକ୍ ସରିବା ପରେ ଏତେ ବଢ଼ିଆ ସୁନ୍ଦର ଆୟୋଜନ କରିଛନ୍ତି, ଯେଉଁଟା ଯୁବପିଢ଼ି ଭିତରେ ଏତେ ଏନକରେଜ୍ ସୃଷ୍ଟି ହେବ, ଆଗକୁ ଏମାନେ ବହୁତ ବଡ଼ ପ୍ଲେୟାର ହେଇକି ବାହାରିବେ। ସେଥିପାଇଁ ଏ ଫର୍ମାଟ୍ଟା ବହୁତ ବଢ଼ିଆ ଲାଗିଲା। ଗ୍ରାମାଞ୍ଚଳରେ ଏଇଭଳି ଫର୍ମାଟ୍ ସବୁଆଡ଼େ ବ୍ୟାପିଯିବା ଦରକାର, ଯେଉଁଟାକି ସ୍ପୋର୍ଟସର ଡେଭଲପମେଣ୍ଟ ଆସ୍ତେ ଆସ୍ତେ ବିସ୍ତାର କରିବା ଦରକାର।